ଆସିଛି କଇଁଛଙ୍କ ମିଳନ ଋତୁ। ଋଷିକୂଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା। କିଛିଦିନ ପରେ ମୁହାଣକୁ ଆସିବେ ଲକ୍ଷ ଲକ୍ଷ କଇଁଛ। ସେମାନଙ୍କୁ ସୁରକ୍ଷା ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଆଞ୍ଚଳିକ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟରେ ବନ କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ମତ୍ସ୍ୟଜୀବୀଙ୍କ ସହିତ କରାଯାଇଛି ଆଲୋଚନା। ଆର୍ଯ୍ୟପଲ୍ଲୀଠାରୁ ପ୍ରୟାଗୀ ପର୍ଯ୍ୟନ୍ତ ଋଷିକୂଲ୍ୟା ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମୁଦ୍ରରେ ପାଟ୍ରୋଲିଂ ଆରମ୍ଭ କରିଛି ବନ ବିଭାଗ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାଇ ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ତା ଦେହରେ ଡିସ୍କସନ୍ କରାଯାଉଛି ଯେ ଏ ବର୍ଷର ଯାହା ଯାହା ଚ୍ୟାଲେଞ୍ଜେସ୍ ରହିଛି, ତାକୁ କିପରି ଆମେ ମିଟ୍ କରିବୁ। କାରଣ ଯାହା ନୂଆ ବିଚ୍ ଏବେ ଫର୍ମ କରା ହେଇଯାଇଛି, କାରଣ ନୂଆ ମାଉଥ୍ ଖୋଲିଲା। ଋଷିକୁଲ୍ୟାର ମାଉଥ୍ ଅନ୍ୟ ଜାଗାରେ ଥିଲା, ଏବେ ନୂଆ ମାଉଥ୍ ଖୋଲିଛି। ହେଲେ ବିଚ୍ର ପ୍ରୋଫାଇଲ୍ କେମିତି ରହିବ, ମାସ୍ ନେଷ୍ଟିଂ କେଉଁଠି ହେଇପାରେ, ସେଇ ସବୁ ସମ୍ଭାବ୍ୟ ଆଲୋଚନା ସବୁ, ମାନେ କେଉଁଠି ସମ୍ଭବ ହେଇପାରେ ବିଚ୍ ମାସ୍ ନେଷ୍ଟିଂ ଏଥରକ, ସେଇ ଉପରେ ଆଲୋଚନା ଚାଲିଛି। ମାନେ ମାସ୍ ନେଷ୍ଟିଂ ଯେତେବେଳେ ଚାଲିଥିବ, ପବ୍ଲିକ୍ ଯେଉଁମାନେ ଭିଜିଟ୍ କରିବା ପାଇଁ ଆସନ୍ତି, ତାଙ୍କର ମ୍ୟାନେଜମେଣ୍ଟ କେମିତି କରାଯିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି କରାଯିବ, ପୁରା ସବୁ ବିଷୟରେ ଆଲୋଚନା କରାଯାଉଛି।
ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ବାସିନ୍ଦା ଓ ମତ୍ସ୍ୟଜୀବୀଙ୍କ ସମର୍ଥନ ଲୋଡ଼ିଛି ବନ ବିଭାଗ। ମୁହାଣରୁ ସମୁଦ୍ରର 20 କିଲୋମିଟର ଯାଏଁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ଋଷିକୂଲ୍ୟା ମୁହାଣକୁ ସଫା ରଖିବାକୁ ଗୁରୁତ୍ୱ ଦିଆଯିବା ସହ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଛି। ଗତବର୍ଷ ରେକର୍ଡ ସଂଖ୍ୟକ 5,50,000 କଇଁଛ ଋଷିକୂଲ୍ୟା ମୁହାଣରେ ଅଣ୍ଡାଦାନ କରିଥିଲେ। ଚଳିତ ବର୍ଷ ନୂଆ ରେକର୍ଡ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି।
ସେଇ ଅଞ୍ଚଳରେ କେମିତି ସୁରକ୍ଷିତ ଭାବେ କଇଁଚମାନେ ଆସି ମିଳନ କଲା ସମୟରେ ଯେମିତିକି ଲୋକାଲ୍ ଫିସରମ୍ୟାନ୍ ସେଇ ଅଞ୍ଚଳଠୁ କିଛି ଦୂରରେ ଯାଇକି ଫିସିଂ କରିବେ, ଆଉ ତା'ର କେମିତି ପ୍ରୋଟେକ୍ସନ୍ ସେ ଏରିଆଟାକୁ ଠିକ୍ ଦିଆଯାଇପାରିବ, ବନ ବିଭାଗ ତା ସହିତ ଫିସରୀ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି ତଟରକ୍ଷୀ ବାହିନୀ ଏବଂ ମେରାଇନ୍ ପୋଲିସର ସହଯୋଗ ମଧ୍ୟ ଆମେ ଲୋଡ଼ିଛୁ। ସେ ଯେଉଁ ଅଞ୍ଚଳଟାକୁ କଇଁଚମାନଙ୍କର କଂଗ୍ରିଗେସନ୍ ରହିବ, ଆଉ ସେଇ ଜାଗାରେ ଯେମିତି କଇଁଚମାନେ ସୁରକ୍ଷିତ ଭାବେ ମିଳନ ପ୍ରକ୍ରିୟା ଜାରି ରହିବ।
ଏଥରକ ବି ଆମେ ଫେନ୍ସିଂ କରୁଛୁ। ତା ଛଡ଼ା ଆମେ ବହୁତ ପ୍ରକାରିଆର ଏଥରକ ଆଉଟରିଚ୍ ଆଉ ଆୱାରନେସ୍ ପ୍ରୋଗ୍ରାମ୍ କରିବାକୁ ଚାହୁଁଛୁ, କାହିଁକିନା ମୁଖ୍ୟ ଜିନିଷ ହେଉଛି କି ଲୋକଙ୍କୁ ଜଣା ପଡ଼ିବା କଥା କି କାହିଁକି ଆମକୁ ସଂରକ୍ଷଣ କରିବା ଦରକାର, ଏଇଥିରୁ କ'ଣ ଆମର ଫାଇଦା ହେଉଛି, ଆମକୁ କେମିତି କରିବା ଦରକାର। ବିଭିନ୍ନ ପ୍ରୋଟୋକଲ୍ ଅଛି, ଆଇନ କାନୁନ ଅଛି, ସେ ସବୁ ଜିନିଷ, ସେ ଇନଫର୍ମେସନ୍ ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ଆମର ମୁଖ୍ୟ ଦାୟିତ୍ୱ।
2017-18ରେ 4,28,000 ଓ 2021-22ରେ 5,50,000ରୁ ଅଧିକ କଇଁଛ ଋଷିକୂଲ୍ୟା ମୁହାଣରେ ଅଣ୍ଡାଦାନ କରିଥିଲେ। ଚଳିତ ବର୍ଷ ମଧ୍ୟ ରେକର୍ଡ ସଂଖ୍ୟକ କଇଁଛ ଅଣ୍ଡାଦାନ କରିବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ସହ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।